ଆଗ୍ରିଷ୍ଟାକ୍ ଆଇଡିକୁ ନେଇ ତାତିଲେ ଚାଷୀ। ବରଗଡ଼ରେ ଚାଷୀଙ୍କ ଜେଲଭରୋ ଆନ୍ଦୋଳନ। ନରମିଲେ ସରକାର, କହିଲେ ଧାନ ବିକ୍ରି ପାଇଁ ବାଧ୍ୟତାମୂଳକ ନୁହେଁ ଆଗ୍ରିଷ୍ଟାକ୍ ଆଇଡି। ଖରିଫ ଧାନ ପଞ୍ଜୀକରଣ ପାଇଁ ଆଗ୍ରିଷ୍ଟାକ୍ ଆଇଡିକୁ ନେଇ ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ। ବରଗଡ଼ରେ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଘେରି ଜେଲଭରୋ ଆନ୍ଦୋଳନ କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା। କେବଳ ବରଗଡ଼ ସଦର ମହକୁମା ନୁହେଁ, ଜିଲ୍ଲାର ପଦ୍ମପୁର ସହ ବିଭିନ୍ନ ସ୍ଥାନରେ ଚାଷୀମାନେ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଟିଟିଲାଗଡ଼ରେ ବି ସମାନ ସ୍ଥିତି। ଖରିଫ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ବ୍ୟବସ୍ଥାରେ କେତେକ ଜଟିଳ ନିୟମ ଏବଂ ଆଗ୍ରାଷ୍ଟିକ୍ ଭଳି ସର୍ତ୍ତାବଳୀକୁ ନେଇ ତାତିଛନ୍ତି ଚାଷୀ। ଖାସ୍ କରି ଭାଗଚାଷୀଙ୍କ ସହମତି ପତ୍ର, ଜମି କିସମ ଓ ଅନ୍ୟାନ୍ୟ କାଗଜପତ୍ର ସମସ୍ୟା ଯୋଗୁଁ ଜଣେ ଭାଗଚାଷୀ ଧାନ ବିକ୍ରି କରିପାରିବାରେ ସମସ୍ୟା ଭୋଗିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଚାଷୀ ଅଭିଯୋଗ କରିଛନ୍ତି, ସରକାର କମ୍ ଧାନ କିଣିବାକୁ ଚାହୁଁଥିବାରୁ ଜାଣିଶୁଣି ଏଭଳି ନିୟମ କରିଛନ୍ତି। ଏହି ନିୟମରେ ପରିବର୍ତ୍ତନ କରି ସବୁ ଚାଷୀଙ୍କଠାରୁ ଧାନ କିଣିବାକୁ ଦାବି କରିଛି ସଂଯୁକ୍ତ କିଷାନ ମୋର୍ଚ୍ଚା।
ବର୍ତ୍ତମାନ ଯେନ୍ ଧାନ ପଞ୍ଜୀକରଣ ଚାଲିଛେ, ସେନୁ ଆଗ୍ରିଷ୍ଟାକ୍ ଆଇଡି କେ ବାଧ୍ୟତାମୂଳକ ଏମାନେ କରୁଛନ୍। ଆଗ୍ରିଷ୍ଟାକ୍ ଆଇଡି ହଉଛେ ଆରଓଆର ହୋଲ୍ଡର ହିଁ, ଯେନ୍ଟା ରେକର୍ଡ ଅଫ ରାଇଟ୍ସ, ଯାର ନାଁରେ ଜମିର ସତ୍ତ୍ୱାଧିକାର, ଯେ ମାଲିକ ହେ, ସେ ହିଁ ଆଗ୍ରିଷ୍ଟାକ୍ ଆଇଡି ପାଇପାରବା, ତାର ବଂଶ ଲୋକେ ପାଇ ନାଇଁ ପାରନ୍। ଇଟା ହଉଛେ ତାର ମୁଖ୍ୟ ଅସୁବିଧା। ଇ ଆଗ୍ରିଷ୍ଟାକ୍ ଯଦି ଲାଗୁ ହେବା, ମୁଇଁ ଅନୁମାନ କରୁଛେ ବୋଧେ 10 ଲାଖ କୁଇଣ୍ଟାଲ କମ ଧାନ ଘିନବେ। ଇଟା ହିଁ ତାଙ୍କର ଚକ୍ରାନ୍ତ ହେ।
ଏଗ୍ରିଷ୍ଟେକ୍ ବୋଲିକରି ଗୋଟେ ଯେ ନୀତି ବାହାର କରିଛେ, ସେ ଜିନିଷଟା ଆମର ଚାଷୀମାନେ କୌଣସି ଗାଁରେ ବି କରି ନି ପାରନ୍। କାଏଁ ଯେ ସବୁ ଜମି ପ୍ରାୟ ଏକ ଜମାଲି ଜମି ଏ, ଆଉ କାଁ ଭାଁ କେତେ ଲୋକର ଖାଲି ପଟା ହେଇଛେ ନିଜର ନାଁରେ। ଆଉ ଏଗ୍ରିଷ୍ଟେକ୍ର ନିୟମ ହେଉଛି ଯେ ଯାହାର ଯଦି ନିଜସ୍ୱ ନାଁରେ ଯଦି ପଟା ନି ହୁଏ, ସେ ଏଗ୍ରିଷ୍ଟେକ୍ରେ ସ୍ଥାନ ନି ପାଏ।
ଯେନ୍ଟା ଇନ୍ସୁରାନ୍ସ ଓ ଧାନ ପଞ୍ଜୀକରଣ ଲାଗି ବାଧ୍ୟତାମୂଳକ କରିଛନ୍, ତାହାକେ ହଟାଯାଉ। ଯଦି ନାଇଁ ହଟାବେ ଆଜ୍ଞା, ହଜାର ହଜାର ଚାଷୀ ଚାଷ କରି କରି ପଞ୍ଜୀକୃତ ହେଇ ନାଇଁ ପାରନ୍। ଯଦି କ୍ଷତି ହେବା ତାହେଲେ ଇନ୍ସୁରାନ୍ସ ନା ପାନ୍, ଧାନ ଉତ୍ପାଦନ କରିଥିଲେ ବିକ୍ରି କରି ନାଇଁ ପାରୁନ୍। ଆମର ଦାବି ଯଦି ପୂରଣ ନା ହେବା, ଇ ଆନ୍ଦୋଳନ ଦୁର୍ବାର ହେବା।
ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ ତୀବ୍ର ହେଉଥିବା ଦେଖି ନରମିଛନ୍ତି ସରକାର। ଏନେଇ ଆଜି ଲୋକସେବା ଭବନରେ କୃଷି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ, ଯେଉଁଥିରେ ସମବାୟ, ଖାଦ୍ୟ ଯୋଗାଣ, ରାଜସ୍ୱ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ସାମିଲ ହୋଇଥିଲେ। ବୈଠକ ପରେ ସ୍ପଷ୍ଟୀକରଣ ରଖି ରାଜ୍ୟ ସରକାର କହିଛନ୍ତି, ଖରିଫ ଧାନ ବିକ୍ରି ପାଇଁ ଆଗ୍ରାଷ୍ଟିକ୍ ନମ୍ବର ବା କୃଷକ ରେଜିଷ୍ଟ୍ରି ସଂଖ୍ୟା ବାଧ୍ୟତାମୂଳକ ନୁହେଁ। ଆଗ୍ରାଷ୍ଟିକ୍ ଆଇଡି ନଥିଲେ ବି ଜଣେ ଚାଷୀ ତାର ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିପାରିବ। ଚାଷୀମାନେ ପାକ୍ସ, କମନ ସର୍ଭିସ ସେଣ୍ଟର ଓ ସହାୟକ କେନ୍ଦ୍ରରେ ପଞ୍ଜୀକରଣ କରିପାରିବେ। ଯେଉଁ ଚାଷୀ ସମବାୟ ସଂସ୍ଥା ଆସିପାରିବେନି, ସେମାନଙ୍କ ପାଖକୁ ଅଧିକାରୀ ଯିବେ। ଜମି ମାଲିକ ବିଦେଶରେ ଥିଲେ ବି ଭିସି ମାଧ୍ୟମରେ ଆଗ୍ରାଷ୍ଟିକ୍ ରେଜିଷ୍ଟ୍ରେସନ ହୋଇପାରିବ। ସେହିଭଳି ଚାଷୀମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରୁଛନ୍ତି। ଆଗ୍ରାଷ୍ଟିକ୍ ହେଉଛି ଏକ ସମନ୍ୱିତ କୃଷକ ପ୍ଲାଟଫର୍ମ, ଯେଉଁଥିରେ ଚାଷୀ ସରକାରଙ୍କ ସମସ୍ତ ସୁବିଧା ପାଇପାରିବେ। କିଛି ଲୋକ ଜାଣିଶୁଣି ସରକାରଙ୍କୁ ବଦନାମ କରିବା ପାଇଁ ଏଭଳି ଅପପ୍ରଚାର କରୁଥିବା ସମବାୟ ମନ୍ତ୍ରୀ କହିଛନ୍ତି।
ଭାଗ ଚାଷୀ ଗୋଟେ କନସେଣ୍ଟ ତାଙ୍କଠୁ ଆଣିବ, କନସେଣ୍ଟ ଆଣିକି ଦେଇଦେଲେ, ଆଫିଡେଭିଟ୍ କରି ଦେଇଦେବ, କନସେଣ୍ଟ ଯୋଡ଼ିକି ଭାଗ ଚାଷୀ ନାଁରେ ବି ପଞ୍ଜୀକରଣ ହେଇପାରିବ। ସବୁ ପ୍ରକାର ସୁବିଧା କରାହେଉଛି। କିଛି ଲୋକ ଅଛନ୍ତି, ସେ ଗୋଟେ ଟିମ୍ କରିକି ସରକାରଟାକୁ ବଦନାମ କରିବାକୁ ସବୁବେଳେ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ସବୁଥିରେ ନିରାଶ ହେଉଛନ୍ତି। ପଛରେ ନିରାଶ ହେଲା ପରେ ପୁଣି ଆର ଆଉ ଗୋଟେ କ'ଣ ବାଟ ତିଆରି କରୁଛନ୍ତି।
ଆଗ୍ରିଷ୍ଟେକ୍ ଆଇଡିଟା ଡାଟାକୁ ଏବଂ ସେଇ ସେବାକୁ ଚାଷୀ ପାଖରେ ପହଞ୍ଚିବା ପାଇଁ ସର୍ବୋତ୍ତମ ଆଇଡେଣ୍ଟିଟି କାର୍ଡ ଚାଷୀର ହେବ। ଯେଉଁମାନେ ପ୍ରକୃତରେ ଅନ୍ୟର ଜମି ଚାଷ କରିଥାନ୍ତି, ସେମାନେ ମଧ୍ୟ ଯେଉଁମାନେ ଆସିବେ, ମୂଳ ମାଲିକର ଯଦି ଲେଖା ନେଇକରି ଆସିଥିବେ ବୋଲେ ତାଙ୍କର ମଧ୍ୟ ରେଜିଷ୍ଟ୍ରେସନ ହେଇଯିବ। ତାଦ୍ୟ ବିଚଳିତ ହୁଅନ୍ତୁ ନାହିଁ। ଆପଣଙ୍କ ଧାନ ବିକ୍ରି ଆଉ ପଞ୍ଜୀକରଣ ଏବଂ ଟୋକନ ଜେନେରେସନ ସାଙ୍ଗରେ ଏହାର କୌଣସି ସମ୍ପର୍କ ନାହିଁ।
ରାଜ୍ୟରେ ମୋଟ 48 ଲକ୍ଷ ଚାଷୀ ଥିବାବେଳେ ସେମାନଙ୍କ ଭିତରୁ ପ୍ରାୟ 20 ଲକ୍ଷ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥାନ୍ତି। ସେମାନଙ୍କ ମଧ୍ୟରୁ 6 ଲକ୍ଷ ଚାଷୀ ଆଗ୍ରାଷ୍ଟିକ୍ ଅଧୀନରେ ନାଁ ପଞ୍ଜୀକରଣ କରିସାରିଲେଣି। ସେହିପରି 94,657 ଜଣ ଚାଷୀ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିସାରିଛନ୍ତି। କୌଣସି ଚାଷୀ ଯେପରି ଧାନ ବିକ୍ରି କରିବାରୁ ବଞ୍ଚିତ ନ ହେବେ, ସେଥିପାଇଁ ଦରକାର ପଡ଼ିଲେ ପଞ୍ଜୀକରଣ ପ୍ରକ୍ରିୟା ବଢ଼ିବ ବୋଲି କହିଛନ୍ତି ରାଜ୍ୟ ସରକାର। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ପଦ୍ମପୁରରୁ ଆଦର୍ଶ ନାଥ, ଟିଟିଲାଗଡ଼ରୁ ଅବିନାଶ ନନ୍ଦ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।